ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ସାମିଲ ହେଉଛନ୍ତି। ସୌମ୍ୟଜିତ, ଯେ ମୁମ୍ବାଇରୁ ଆସୁଥିଲା ଚାରି ଜଣଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ବିଭିସି ଯେଉଁ କୁହାଯାଉଛି ଟ୍ରାନ୍ସପୋର୍ଟ ଗୋଟେ କମ୍ପାନୀ, ଯେଉଁମାନେ ମୁମ୍ବାଇରୁ ନେଇକି ଆସୁଥିଲେ, ଚାରି ଜଣ ଯେଉଁ ଅଟକ ରହିଛନ୍ତି ସେମାନଙ୍କର କିଛି ପରିଚୟ ମିଳିଲାଣି କି? ଏତେ ପରିମାଣର ସୁନା କେଉଁଠୁକୁ ଆସୁଥିଲା? ପ୍ରକୃତରେ ଜୁଏଲାରୀ ସପ୍କୁ ଯାଇଥାନ୍ତା ନା ଅନ୍ୟାନ୍ୟ ଯେଉଁ ସୁନା ତସ୍କରର କଥା ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବିମାନ ବନ୍ଦରରୁ ଯେତେବେଳେ ସିଟି ଜିଏସ୍ଟି ବିଭାଗ ଖବର ପାଇଥିଲା, ରେଡ୍ କରିଥିଲା ଏବଂ ରେଡ୍ କରିବା ସମୟରେ ଏଇ ଯେଉଁ ପଛପଟେ ଆପଣ ଗାଡ଼ି ଦେଖୁଛନ୍ତି ବିଭିସି ଲଜିଷ୍ଟିକ୍ସ, ସେହି ଗାଡ଼ିରେ ହିଁ ଏହି ଗାଡ଼ି ଏବଂ ଆଉ ଏକ ଗାଡ଼ିରେ ଉଭୟ ସୁନା ଏବଂ ରୂପା ରହିଥିଲା। ସୁନା ପାଖାପାଖି 80 କେଜି ବୋଲି କୁହାଯାଉଛି ଏବଂ ରୂପା ପାଖାପାଖି କ୍ୱିଣ୍ଟାଲରୁ ଅଧିକା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ସେଇଗୁଡ଼ିକୁ ନେଇ ସେମାନେ ଯାହା ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି ଯେ ମୁମ୍ବାଇରୁ ଏଗୁଡ଼ିକ ଆସୁଥିଲା ଏବଂ ମୁମ୍ବାଇରୁ ଏଇ ଯେଉଁ ବିଭିସି ଲଜିଷ୍ଟିକ୍ ହେଉଛି ଟ୍ରାନ୍ସପୋର୍ଟ କମ୍ପାନୀ, ଇଏ କେବଳ ଟ୍ରାନ୍ସପୋର୍ଟ କରୁଥିଲା, କିନ୍ତୁ ୟାର ମାଲିକ ବା ପାର୍ଟି ଅଲଗା ବୋଲି କୁହାଯାଉଛି ଏବଂ ତାଙ୍କ ଘର ମୁମ୍ବାଇ ବୋଲି କୁହାଯାଉଛି। ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ କରାଯାଇଛି ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଏବଂ ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି, ଯେଉଁ ବାଣିଜ୍ୟକର ଭବନ ରହିଛି ଶହୀଦନଗର ନିକଟରେ, ସେଠାକୁ ଆସୁଛନ୍ତି ଏବଂ ଏଠି ଆସିବା ପରେ ସେମାନେ ସିଧାସଳଖ ଏଇ ଯେଉଁ ଅଫିସକୁ ଆସିବେ ଏବଂ ଅଫିସକୁ ଆସିବା ପରେ ତାଙ୍କର ଯେଉଁ ସୁନା ଏବଂ ରୂପା ମିଳିଛି ତାର ହିସାବ ଦେବେ ବା ତଥ୍ୟ ଦେବେ ଏବଂ ତାର ହିସାବ ଏବଂ ତଥ୍ୟ ଦେଇସାରିଲା ପରେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ସେମାନେ ତଦନ୍ତ କରିବେ ଯେ ଆବଶ୍ୟକ ପରିମାଣର ଟ୍ୟାକ୍ସ ସେମାନେ ଦେଇଛନ୍ତି କି ନାହିଁ। ଯଦି ଟ୍ୟାକ୍ସ ନ ଦେଇଥିବେ ତେବେ ତାଙ୍କ ଉପରେ ଫାଇନ୍ କରାଯିବ ଏବଂ ଯଦି ସେମାନେ ଟ୍ୟାକ୍ସ ଦେଇଥିବେ ତାହେଲେ କୌଣସି ସମସ୍ୟା ନାହିଁ, ସେମାନଙ୍କର ସୁନା ଏବଂ ରୂପାକୁ ସେମାନେ ନେଇପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ କାରଣରୁ ନିର୍ଦ୍ଦିଷ୍ଟ ଭାବରେ ଏତେ ପରିମାଣର ସୁନା ଏବଂ ଏତେ ପରିମାଣର ରୂପା ସେ ଆଣିଥିଲେ, ତାକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ତଦନ୍ତ କରାସରିବା ପରେ ହିଁ ସବୁ ଜିନିଷ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବ। ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି ମାନସ ସ୍ୱାଇଁ, ତାଙ୍କ ସହ ମଧ୍ୟ ଆଲୋଚନା କରିବା ଆମେ ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଆସିଥିଲା ଏବଂ କ'ଣ ସେମାନେ ତଦନ୍ତ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସାର୍, ବର୍ତ୍ତମାନ କ'ଣ ତଦନ୍ତ ଚାଲିଛି?
ଆମେ ଜିଏସ୍ଟି ଆକ୍ଟ ଅନୁସାରେ ଆମେ ଯାହା ଡକୁମେଣ୍ଟ ଦରକାର, ଟ୍ୟାକ୍ସ ଇନଭଏସ୍ ହଉ, ୟୁଏ ବିଲ୍ ହଉ, ସେମାନେ ଟ୍ୟାକ୍ସ ଡିସଚାର୍ଜ କରିଛନ୍ତି କି ନାହିଁ, ଯେଉଁ ଗୁଡ୍ସ ଆଣିଛନ୍ତି ତା ଏଗେନଷ୍ଟରେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ସେଇଟା ଆମେ ଭେରିଫାଏ କରୁଛୁ। ସେଇଟା ପ୍ରୁଫ୍ ହେଲା ପରେ ହ୍ୱେଦର ଦେ ଜେନୁଇନ୍ ଯିଏ ଥିବେ ତାଙ୍କୁ ଛାଡ଼ିଦେବୁ, ଅଦରୱାଇଜ୍ ଆମେ ଡ୍ୟୁ ପ୍ରୋସେସ୍।
ତାଙ୍କ ସହ ଯୋଗାଯୋଗ ହେଇସାରିଲାଣି?
ସାର୍, ବମ୍ବେରୁ ଗାଡ଼ି ଗୁଡ଼ିକ ଆସିଥିଲା।
ହଁ,
ବର୍ତ୍ତମାନ ବମ୍ବେରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା ସେଥିରେ ଚାରି ଜଣ ରହିଥିଲେ। ସେମାନେ କୋଉଠି କୋଉଠିକି ସୁନା ସବୁ
ତାଙ୍କର ପରିଚୟ ମିଳିଲାଣି?
ସେଇଟା ଅଣ୍ଡର ପ୍ରୋସେସ୍, ଅଣ୍ଡର
ଯାଇଥିଲା, କୋଉ ସୁନା ଦୋକାନକୁ?
ପରିଚୟ ସେମାନଙ୍କର ମିଳିଲାନି ଯେଉଁମାନେ?
ନାଇଁ, ସେଇଟା କହିପାରିବୁନି।
ଆଚ୍ଛା, ଏଇ ଯେଉଁ କମ୍ପାନୀର ବିଭିସି ଲଜିଷ୍ଟିକ୍ସ, ସେଇ
ଏଇ ସୁନା ଦୋକାନୀ ମାନଙ୍କ ପାଖକୁ ଯାଉଥିଲା ନା
ସେ ଟ୍ରାନ୍ସପୋର୍ଟର, ସେ ଗୋଟେ ଟ୍ରାନ୍ସପୋର୍ଟର।
କମ୍ପାନୀର ଗାଡ଼ି ନା
ସାର୍, କେବଳ ଭୁବନେଶ୍ୱର ପାଇଁ ଏତକ ଆସିଥିଲା ନା ପୁରା ରାଜ୍ୟର
କେବଳ ଟ୍ରାନ୍ସପୋର୍ଟର?
ମାନେ କହିହେବନି, ସେ ରାଜ୍ୟର ନେବାକୁ ଯାଇପାରେ, କହିହେବନି ସେ
ଅନ୍ୟାନ୍ୟ?
ଆଚ୍ଛା, ଏୟାରପୋର୍ଟରେ କେମିତି ଜଣା ପଡ଼ିଲାନି ଯେଉଁ ସୁନା ଆସୁଥିଲା?
ବିଷୟରେ। ସେଇଟା ଆମେ କହିପାରିବୁନି। ଆମେ ଆମ ଜିଏସ୍ଟି ଆକ୍ଟ ଅନୁସାରେ ତା ପରିଧି ଅନୁସାରେ ଯାହା ହେଇପାରିବ ଆମେ ସେଇଟା ଦେଖୁଛୁ। ସେମାନେ କେଉଁ ପ୍ରୋସେସରେ ତାଙ୍କର ଆକ୍ଟ ଆମେ ଜାଣିନୁ ନା, ଆମେ ଆମ ଆକ୍ଟ ପରିଧିରେ ଯାହା ଅଛି ଆମେ ସେଇଟା ଭେରିଫାଏ
ସାର୍, ଲିଗାଲ
ଯଦି ଟ୍ୟାକ୍ସ ଦେଇନଥିବେ ଫାଇନ୍ ହେବ ଲିଗାଲ
କରୁଛୁ।
ପ୍ରୋସିଜିଅରରେ ବମ୍ବେରୁ ଯେତେବେଳେ ଆସୁଛି ଭୁବନେଶ୍ୱରକୁ, ବିମାନ ବନ୍ଦର ବିମାନ ଥ୍ରୋରେ ଆସୁଛି, ସେତେବେଳେ ରୁଲ ରେଗୁଲେସନ ତ ରହିଥିବ, ତାଙ୍କର ତ
ପ୍ରୋସିଜିଓର ଅନୁସାରେ।
ନା, ସେମାନଙ୍କ due course of rules and law ସେମାନେ ଫଲୋ କରୁଛନ୍ତି, ବଟ୍ ଆମର ଜିଏସ୍ଟି ଆସ୍ପେକ୍ଟ ଆମେ ଦେଖୁଛୁ ହ୍ୱେଦର ସେମାନେ ଡିସଚାର୍ଜ କରୁଛନ୍ତି ନାହିଁ ଟ୍ୟାକ୍ସଟା, ଆଉ ପ୍ରପର ଡକୁମେଣ୍ଟ ଆଣିଛନ୍ତି କି ନାହିଁ, ସେଇଟା ଆମେ ଭେରିଫାଏ କରୁଛୁ।
ଡକ୍ୟୁମେଣ୍ଟେସନ ଭେରିଫିକେସନ ରହିଥିବ।
ଯଦି ସାର୍ ଭୁଲ ବାହାରିବ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
କ'ଣ ଭୁଲ ବାହାରିବ, କେତେ ପେନାଲିଟି, କେତେ
ପେନାଲ୍ଟି
ମାନେ ପେନାଲ୍ଟି
କାର୍ଯ୍ୟାନୁଷ୍ଠାନ?
ତାର ଭ୍ୟାଲୁ ଅନୁସାରେ ନିଆଯିବ।
କ'ଣ ସେମାନେ ଯେତେ ମାନେ କ'ଣ ସାର୍ ଭ୍ୟାଲୁଟା କ'ଣ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସେଇଟା ସିକ୍ରେଟ୍ ଅଛି, ଭେରିଫିକେସନ୍ ଅଛି, ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ।
ନିଶ୍ଚିତ ରୂପେ ଶୁଣୁଥିଲେ, ଭେରିଫିକେସନ ଚାଲିଛି ଏବଂ ତାଙ୍କର ଯେଉଁ ଅରିଜିନାଲ ଯିଏ ପାର୍ଟି ରହିଛନ୍ତି ତାଙ୍କୁ ବର୍ତ୍ତମାନ ଯୋଗାଯୋଗ କରାଯାଇଛି।
ଭେରିଫିକେସନ ସରିଗଲା ପରେ।
ବିଭିସି ଲଜିଷ୍ଟିକ୍ କେବଳ ଟ୍ରାନ୍ସପୋର୍ଟିଂ ଦାୟିତ୍ୱରେ ଥିଲା, କିନ୍ତୁ ସେମାନେ ଯେତେବେଳେ ତାଙ୍କର ଯେଉଁ ମେନ୍ ଲୋକ ଯିଏ ରହିଛନ୍ତି ସିଏ ଯେତେବେଳେ ଆସିବେ, ସିଏ ଆସିବା ପରେ ହିଁ ତାଙ୍କର ବକ୍ସ ଖୋଲାଯିବ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏକ ଗାଡ଼ି ଦେଖେଇବି, ଦୁଇଟି ଗାଡ଼ି ରହିଥିଲା, ଗୋଟିଏ ବିଭିସି ଲଜିଷ୍ଟିକ୍ ଗାଡ଼ି ଥିଲା ଏବଂ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି ଧଳା ଗାଡ଼ିଟି, ସେଟାରେ ରୂପା ଥିଲା, ବସ୍ତା ଭିତରେ ପ୍ୟାକିଂ ହେଇ ରୂପା ରହିଥିଲା। ଏବଂ ଏଇ ଦୁଇଟି ଯାକ ଗାଡ଼ି ବିମାନ ବନ୍ଦରକୁ ଆସିଥିଲା ଏବଂ ଭୁବନେଶ୍ୱର ମୁମ୍ବାଇରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସିଥିଲା ଏବଂ ଭୁବନେଶ୍ୱରରେ ଯେତେବେଳେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଏକ ଦୁଇଟି ଗାଡ଼ିରେ ସୁନା ଏବଂ ରୂପା ବିପୁଳ ପରିମାଣରେ ଆସି ପହଞ୍ଚିଛି। ତେଣୁ ତାର ବର୍ତ୍ତମାନ ତଦନ୍ତ କରିବା ପାଇଁ ଗାଡ଼ି ଦୁଇଟିକୁ ସିଧାସଳଖ ତାଙ୍କ ଅଫିସକୁ ଅଣାଯାଇଛି ଏବଂ ଏଠି ତାଙ୍କ ଯେଉଁ ମୁଖ୍ୟ ମାଲିକ ରହିଛନ୍ତି ତାଙ୍କୁ ଯୋଗାଯୋଗ କରାଯାଇଛି। ସେମାନେ ଆସିବେ, ଆସିବା ପରେ ଏଠି ତାଙ୍କର ଖୋଲା ହେବ ପ୍ୟାକେଟ୍ ଏବଂ ତାର ଭିତରେ ଯେଉଁ ଇନଭଏସ୍ ଅଛି ତାକୁ ଦେଖେଇବେ, ଯାହା ଡକୁମେଣ୍ଟ ରହିଛି ଟ୍ୟାକ୍ସର ଡକୁମେଣ୍ଟ ତାକୁ ଦେଖେଇବେ। ଯଦି ସବୁ ଜିନିଷର ଟ୍ୟାକ୍ସ ଠିକ୍ସେ ଦିଆଯାଇଥିବ ତାହେଲେ କୌଣସି ସମସ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ଯଦି ସେମାନେ ଯେଉଁ ପରିମାଣର ସୁନା ଏବଂ ରୂପା ଆଣିଛନ୍ତି ତାକୁ ଦେଖେଇବାରେ ଯଦି ବା ସକ୍ଷମ ହେଇପାରିବେ ନାହିଁ, ତାହେଲେ ସିଧାସଳଖ ତାଙ୍କ ଉପରେ ଯାହା ଲିଗାଲ ପ୍ରୋସିଡିଓର ଅଛି ପେନାଲ୍ଟି ଲାଗିବ ବା ଫାଇନ୍ ଲାଗିବ। ଜ୍ୟୋତିପ୍ରକାଶ।
ଓକେ ସୌମ୍ୟଜିତ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସୌଭାଗ୍ୟ ଆମ ସହିତ ମଧ୍ୟ ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ ସାମିଲ ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ବିମାନ ମାଧ୍ୟମରେ ମୁମ୍ବାଇରୁ ଆସିଛି ଭୁବନେଶ୍ୱର ବିମାନ ବନ୍ଦର। କେମିତି ବଡ଼ ପ୍ରଶ୍ନ ଉଠୁଛି, ବିମାନ ବନ୍ଦରରେ ଜଣାପଡ଼ିଲାନି ଏତେ ପରିମାଣର ସୁନା ରୂପା ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ୁଛି।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଟାଲାର ବାସ୍ନା ଆସୁଛି। ଏଥିପାଇଁ ଯେତେବେଳେ ଆପଣ ଡୋମେଷ୍ଟିକରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଲଗେଜର କାପାସିଟି ହେଉଛି ଆପଣ 17 କିଲୋ ବା 17 କିଲୋ କରିବେ। ଯଦି ଆପଣ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରୁଛନ୍ତି, ତାହା 20 କିଲୋ କିମ୍ବା 25 kilo, country to country vary କରେ। ଯେତେବେଳେ ମୁମ୍ବାଇରୁ ଭୁବନେଶ୍ୱର ଜଣେ ଟ୍ରାଭେଲ୍ କରୁଛନ୍ତି, 17 କିଲୋ ତାଙ୍କର ଯେତେବେଳେ ଲଗେଜ ରହିଥିବ, ଯଦି ସେମାନେ ଚୋରା ଚାଲାଣ କରୁଥିବେ, ତାହେଲେ ହୁଏତ ସେମାନେ ତାଙ୍କ ଭିତରେ କିଛି ଜିନିଷ ବା ତା ଜିନିଷ ଭିତରେ ଲୁଚେଇକି ଆଣିଥିବେ। ଯଦି ଚାରିଜଣ ବ୍ୟକ୍ତି ରୁହନ୍ତି, ତାହେଲେ ଏମାନେ କେତେ ଆମାଉଣ୍ଟର ଜିନିଷ ଆଣିଥିଲେ? ଯେଉଁ ସମୟରେ ଆପଣଙ୍କୁ କୌଣସି ପ୍ରକାର ବୋର୍ଡ଼ିଂ କରୁଛନ୍ତି, ଯେତେବେଳେ ଆପଣ ବିମାନ ବନ୍ଦରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଚେକିଂ ହେବ। ଏପରିକି ଆପଣଙ୍କ ଜୋତାକୁ ମଧ୍ୟ ସ୍କାନରରେ ପକାଇବା ପାଇଁ ପଡ଼ିବ, ହାତରୁ ଘଣ୍ଟା ଖୋଲିବା ପାଇଁ ପଡ଼ିବ, ମୋବାଇଲ ମଧ୍ୟ ସ୍କାନରରେ ପକାଇବା ପାଇଁ ପଡ଼ିବ। ତ ଏଥିରେ ଏ ଯେଉଁ ଗୁଡ଼ିକ ଆସିଥିଲା, ଏଗୁଡ଼ିକ କମର୍ସିଆଲ ପାର୍ସଲ ହିସାବରେ ଆସିଥିଲା ନା ଜଣେ ବ୍ୟକ୍ତିଙ୍କର ପ୍ୟାସେଞ୍ଜର ପାର୍ସଲରେ ଆସିଥିଲା, ସେସବୁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ କଷ୍ଟମ ବିଭାଗ ଜଗି ରୁହନ୍ତି ବିଭିନ୍ନ ଏୟାରପୋର୍ଟ ମାନଙ୍କରେ, କଷ୍ଟମ ବିଭାଗ ଏହାକୁ ଯାଞ୍ଚ କରି ଛାଡ଼ିଥିଲା କି? କାହିଁକି ନା ବର୍ତ୍ତମାନ ସୁଦ୍ଧା ଜିଏସଟି ବିଭାଗ ସ୍ପଷ୍ଟ କରୁଛି, ଯେତେବେଳେ ଏ ଗାଡ଼ିକୁ ସୁନା ଗୁଡ଼ିକ ଆସିଲା ବା ଏ ଲଜିଷ୍ଟିକକୁ ଯେତେବେଳେ ସୁନା ଗୁଡ଼ିକ ଆସିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏଗୁଡ଼ିକର କାଗଜପତ୍ର ଠିକ୍ ନାହିଁ, ବା ଯେତେବେଳେ ସେ ଦେଖିଲେ ତାଙ୍କର ଗୋଟେ ସନ୍ଦେହ ଉପୁଜିଲା, ସେହି ସମୟରେ ସେମାନେ ତଦନ୍ତ ଘରକୁ ନେଲେ। କିନ୍ତୁ ବଡ଼ କଥା ହେଉଛି, ଏୟାରପୋର୍ଟରୁ ବାହାରକୁ ସୁନା କେମିତି ଆସିଲା? ଯଦି ଏଗୁଡ଼ିକର ଇନଭଏସ୍ ଠିକ୍ ଅଛି, ଏଗୁଡ଼ିକର ଜିଏସଟି ସିଜିଏସଟି ଠିକ୍ ଅଛି, ତାହେଲେ ଏମାନଙ୍କୁ ଅଟକ ରଖି କାହିଁ ପଚରା ଉଚରା କରାଯାଉଛି? ଯେଉଁ ଚାରିଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି, ଏଥିରେ ଜଣାପଡ଼ୁଛି ସେମାନଙ୍କର ଯେହେତୁ କୌଣସି କଥାର ତାଳମେଳ ରହୁନାହିଁ, ଏଥିରେ ଗୋଟେ ରାଜ୍ୟ ରାଜ୍ୟ ଭିତରର ଗୋଟେ ସୁନା କାରବାର, ଗୋଟେ ସୁନା ତସ୍କରର କଥା ମଧ୍ୟ ସାମ୍ନାକୁ ଆସିବା କଥା ସ୍ୱାଭାବିକ। ୟାରି ଭିତରେ ଯେଉଁ ଚାରିଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି, ସେମାନଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋପନ ରଖାଯାଉଛି। ଯେଉଁ ଜିଏସଟିର ଯେଉଁ କାଗଜପତ୍ର ଧରାପଡ଼ିଛି, ଯେଉଁ ଇନଭଏସ୍ର କଥା ଆସୁଛି, ଇନଭଏସ୍ରେ କେତେ ଟଙ୍କାର ଜିନିଷ ବୋଲି ଲେଖାଯାଇଥିଲା, କେତେ ଟଙ୍କା ବାବଦକୁ କେତେ ଟଙ୍କା ଜିଏସଟି ସିଜିଏସଟି ଦିଆଯାଇଥିଲା, ସୁନାର କ'ଣ କ'ଣ ଟିକସ ଦେବା କଥା ସେସବୁ ଟିକସ ସେମାନେ ଉଲ୍ଲେଖ କରିଛନ୍ତି କି ବା କରିଥିଲେ କି? ଏଗୁଡ଼ିକ ଯଦି ଆସିଥିଲା, ଏଇ ଭାରି ଆମାଉଣ୍ଟର ସୁନା ଗୁଡ଼ିକ କାହା ଦୋକାନକୁ ସପ୍ଲାଏ ହେଇଥାନ୍ତା? ଯେଉଁ ଯେଉଁମାନଙ୍କ ନାଁରେ ଚାଲାଣ କଟାଯାଇଛି ବା ସେମାନଙ୍କ ନାଁରେ ଯେଉଁ ରସିଦ କଟାଯାଇଛି, ସେଗୁଡ଼ିକରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି? ଯେଉଁ ସମୟରେ ଜଣାପଡ଼େ, ଯେତେବେଳେ ଆପଣ ଦେଖନ୍ତି କୌଣସି ଯାତ୍ରୀ ସୁନା ନେଇକି ଆସନ୍ତି, ସେମାନଙ୍କ ଆଇଡେଣ୍ଟିଟି ସାଙ୍ଗେ ସାଙ୍ଗେ ଡିସକ୍ଲୋଜ୍ କରାଯାଏ ଏବଂ ସେମାନେ କେଉଁ ବାବଦକୁ ଆଣିଥିଲେ, ଯଦି ଅଧିକ ଟଙ୍କା ବିନା ଟିକସ ସୁନା ଆଣିଥାନ୍ତି, କେବଳ ଟିକସଟା କାଟି ଦେଇ ତାଙ୍କୁ ଛାଡ଼ି ଦିଆଯାଇଥାଏ। ତେବେ ଏଠି ଯେତେବେଳେ ଗୋଟେ 80 କିଲୋର ସୁନାର କଥା ଆସୁଛି, ପାଖାପାଖି 30 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ସୁନାର କଥା ଆସୁଛି, ତାମାନେ ଏମାନେ ପୂର୍ବରୁ ବି ଭୁବନେଶ୍ୱରକୁ ଯାତ୍ରା କରିଥିଲେ କି? ଏ ଯେଉଁ ଲଜିଷ୍ଟିକ୍ ଭ୍ୟାନ୍ର କଥା କୁହାଯାଉଛି, ଇଏ କେଉଁ ସଂସ୍ଥାରେ ଲାଗିଥିଲା? ଯଦି କୌଣସି ଲଜିଷ୍ଟିକ୍ ଭ୍ୟାନ୍ଟି ଲାଗୁଛି, ତାର ପ୍ରଥମ ଜିନିଷ ହେଉଛି ଯେକୌଣସି ଜିନିଷ ସେମାନେ ନେବା ଆଣିବା କରୁଛନ୍ତି, ସେ ବାବଦରେ ସେ ଅବଗତ ଥିଲେ କି ନଥିଲେ, ବା ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା, ମୋଟା ଆମାଉଣ୍ଟର ଟଙ୍କା ଦିଆଯାଉଥିଲା କି? ତ ପ୍ରଥମ କଥା ହେଉଛି, ଯେତେବେଳେ ତଦନ୍ତ ଘେରକୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆସି ସାରିଲେଣି, ଏଇ ଯେଉଁ ଲଜିଷ୍ଟିକ୍ ଭ୍ୟାନ୍ର ଯିଏ ଡ୍ରାଇଭର ଥିଲେ ତାଙ୍କୁ କେବଳ ପଚରା ଉଚରା କରାଗଲେ ହେବ ନାହିଁ। ଏ ଗାଡ଼ିଟି ଯେଉଁଠି ରେଜିଷ୍ଟ୍ରେସନ ହୋଇଥିଲା, ଯେଉଁ ସଂସ୍ଥାରେ କାମ କରୁଥିଲା, କାହିଁକି ନା ଏ ଗାଡ଼ିର ଗୋଟେ ୟେଲୋ ନମ୍ବର ପ୍ଲେଟ୍ ଲାଗିଛି, ଯାହାକି ଗୋଟେ କମର୍ସିଆଲ ଭେହିକିଲ୍ ହିସାବରେ ଯାହାକୁ ନିଆଯାଏ। ତେବେ ଏ କମର୍ସିଆଲ ଗାଡ଼ିଟି କାହା ପାଇଁକି କାମ କରୁଥିଲା, କେବେଠୁ କାମ କରୁଥିଲା, ସେ ଗାଡ଼ିରେ କ'ଣ କ'ଣ ଜିନିଷ ସବୁ ନେବା ଆଣିବା କରାଯାଇଛି, ଯାହା କୁହାଯାଉଛି ଓଡ଼ିଶାରେ ଥିବା ବିଭିନ୍ନ ଦୋକାନମାନଙ୍କୁ ସୁନା ଦେଇଥାନ୍ତା। ତେବେ ଏଗୁଡ଼ିକ ସବୁ 24 କ୍ୟାରେଟର ସୁନା ଥିଲା ନା 22 କ୍ୟାରେଟର ସୁନା ଥିଲା ନା 18 କ୍ୟାରେଟର ଥିଲା? ତେବେ ଏଗୁଡ଼ିକ ସୁନାର ର ମେଟେରିଆଲ ଥିଲା ନା ଏଗୁଡ଼ିକ ସୁନା ବନା ହେଇକି ଇଆଡ଼ୁ ଆସିଥିଲା? ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଏସଟି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆପଣ ଦେଖିବେ ଓଡ଼ିଶାର ସୁନାର ଡିମାଣ୍ଡ ବିଭିନ୍ନ ସମୟରେ ରୁହେ, ବିଭିନ୍ନ ବିଭିନ୍ନ ଯେତେବେଳେ